ରାମ ଚଳଚ୍ଚିତ୍ରର ପ୍ରମୋସନରେ ରାଜଧାନୀର ଦୁର୍ଗା ମଣ୍ଡପ ବୁଲି ଦେଖୁଛନ୍ତି ଚଳଚ୍ଚିତ୍ରର ନାୟକ ଅରିନ୍ଦମ ରାୟ ଓ ଅନୁଭବ ମହାନ୍ତି। ସାଥୀ କଳାକାର ଓ ହାସ୍ୟ ଅଭିନେତା ସନ୍ତୁ ନିଜେ ଓ ଗୁଲୁଆ ମଧ୍ୟ ଫିଲ୍ମ ରାମର ପ୍ରମୋସନ କରୁଥିବାର ଦେଖିବାକୁ ମିଳୁଛି। ଅଷ୍ଟମୀରେ ମା'ଙ୍କ ଆଶୀର୍ବାଦ ନେବା ସହ ଦର୍ଶକଙ୍କ ଭଲ ପାଇବା ସାଉଁଟିବା ପାଇଁ ଦୁର୍ଗା ମଣ୍ଡପ ବୁଲି ଦେଖୁଥିଲେ। ବଢ଼େଇବାଙ୍କ ଛକ ନିକଟରେ ଥିବା ଦୁର୍ଗା ମଣ୍ଡପରେ ମା'ଙ୍କୁ ଦର୍ଶନ କରିଥିଲେ ଏବଂ ଫ୍ୟାନ୍ସଙ୍କ ସହ ଫଟୋ ମଧ୍ୟ ଉଠାଇଥିଲେ। ପାର୍ବଣର ଭିଡ଼ ଭିତରେ ଶ୍ରଦ୍ଧାଳୁମାନେ ମା'ଙ୍କ ଦର୍ଶନ କରିବା ସହ ଓଲିଉଡର ଦୁଇ ସୁପରଷ୍ଟାରଙ୍କୁ ଦେଖି ବେଶ୍ ଖୁସି ମଧ୍ୟ ହୋଇଥିଲେ। ଏହା ସହିତ ରାମ ଚଳଚ୍ଚିତ୍ରକୁ ଭଲ ପାଇବା ଦେବା ପାଇଁ ଦୁଇ ତାରକା ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଥିଲେ।
ଆପଣମାନେ ନିଜ ବାଟରେ ଚାଲି ଚାଲି ଯାଆନ୍ତୁ ଏବଂ ସିନେମାଟିକୁ ଦେଖନ୍ତୁ, ହସନ୍ତୁ, ଏନ୍ଜୟ କରନ୍ତୁ। ଏଠିକାର ମୋର ସମସ୍ତ ଭାଇମାନେ, ଏଠିକାର ବାସିନ୍ଦା ଏବଂ କନୁ ନିଯୋଗ ସମିତିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏତେ ମାତ୍ରାରେ ଭଲ ପାଇବା, ଆଦର ସହିତ ଆମକୁ ପାଛୋଟି ଆଣିଛନ୍ତି। ଏଇ ଯୋଉ ସ୍ମୃତି ନେଇକି ଯାଉଛି, ମୁଁ ଜୀବନରେ କେବେ ଭୁଲିବି ନାହିଁ। ସେଥିପାଇଁ ମୁଁ ମା'ଙ୍କ ସାମ୍ନାରେ ମା'ଙ୍କୁ ମୁଣ୍ଡିଆ ମାରିବି ଏବଂ ତାପରେ ଆପଣମାନଙ୍କୁ ନତମସ୍ତକ ହଉଛି ଆପଣମାନଙ୍କ ସାମ୍ନାରେ। ଆପଣମାନଙ୍କର ଏଇ ଭଲ ପାଇବା ଯୋଗୁଁ ମୁଁ ଆପଣମାନଙ୍କୁ ଦୁଇ ପଦ କହିବି, ଅନୁରୋଧ କରିବି। ଆମର ଗୋଟେ ଓଡ଼ିଆ ଫିଲ୍ମ ଆସୁଛି ରାମ, ଯୋଉଟାକି ଆପଣମାନେ ଦେଖିଥିବେ, ଜାଣିଥିବେ ମୋବାଇଲରେ। ମୋର ଅନୁରୋଧ, ମୋର ଭାଇ ବି ମୋ ସାଙ୍ଗରେ ଅଛନ୍ତି, ଆମ ଦୁଇ ଜଣଙ୍କ ଫିଲ୍ମ ରାମ, ସନ୍ତୁ ମଧ୍ୟ ଅଛନ୍ତି ଏବଂ ଆମ ସହିତ ଆମ ଭାଇ ଗୁଲୁଆ ମଧ୍ୟ ଅଛନ୍ତି। ଆଜି ଆପଣଙ୍କ ପାଖକୁ ଆସୁଛି ଆପଣମାନଙ୍କୁ ଅନୁରୋଧ କରିବାକୁ, ଆପଣମାନେ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ ଏବଂ ମୋ ସାଙ୍ଗରେ ସମସ୍ତେ ମିଶିକି କୁହନ୍ତୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ମା ଦୁର୍ଗା, ଜୟ ପ୍ରଭୁ ଲିଙ୍ଗରାଜ। ସନ୍ତୁ ମୋ ଭାଇ କଣ କହିବେ ଆପଣଙ୍କୁ? ମୁଁ ତଣ୍ଟି ପଡ଼ିଯାଇଛି, କହିପାରୁନି, କିନ୍ତୁ ତଥାପି ମୁଁ କହିବି, ଆପଣମାନେ ମୋ ସାଙ୍ଗେ ମିଶିକି କହିବେ।
କହିବା ପୂର୍ବରୁ ଗୋଟେ ଜୋରଦାର ତାଳି ହେଇଯାଉ। କହିବା ପୂର୍ବରୁ ଆଉ ତାଳି ହେଲାନି, ତାଳି ଜମିଲାନି।
ବାବା ଲିଙ୍ଗରାଜଙ୍କ ପାଖରେ, ମା ଦୁର୍ଗାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନଙ୍କ ସମସ୍ତଙ୍କ ଜୀବନରେ ସବୁବେଳେ ସୁଖ ସମୃଦ୍ଧି ଲାଗିକି ଥାଉ। କେହି ବି ଜୀବନରେ କୌଣସି ପ୍ରକାର ଦୁଃଖ କଷ୍ଟର ସମ୍ମୁଖୀନ ଯେମିତି ନ ହୁଅନ୍ତୁ। ଆଉ ତା ସହିତ ଏଇଆ ବି ପ୍ରାର୍ଥନା କରିବି, ଜୀବନ ଯେତେବେଳେ, ମଣିଷ ଯେତେବେଳେ ଆମ ଜୀବନରେ କେତେବେଳେ ସମାନ ଭାବରେ ଜୀବନ ଚାଲିବ ସେଟା ସମ୍ଭବ ନୁହେଁ। କେତେବେଳେ ଭଲ ସମୟ ବି ଥାଏ, କେତେବେଳେ ଖରାପ ସମୟ ବି ଆସିଥାଏ। କିନ୍ତୁ ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି କି ସମୟ କେବେ ବି ସ୍ଥାୟୀ ନୁହେଁ, ଏକମାତ୍ର ଯୋଉଟା ସ୍ଥାୟୀ ତା ହେଉଛି ପରିବର୍ତ୍ତନ। ଆଉ ଆଜି ଯଦି ସୁଖ ଅଛି ତାହେଲେ କାଲିକୁ ଦୁଃଖ ବି ଆସିପାରେ, ଆଉ ଯଦି ଆଜି ଦୁଃଖ ଅଛି ତାପରକୁ ସୁଖ ଅଲବତ ଆସିବ। ମୁଁ ସେଇଆ ପ୍ରାର୍ଥନା କରିବି। ଏବଂ ମୋର ଭାଇ ଅରିନ୍ଦମଙ୍କର ଫିଲ୍ମ ଯୋଉଟା ରିଲିଜ ହେଇଛି ଏବେ, ଆଉ ଆମ ଫିଲ୍ମ କହିବ, କିନ୍ତୁ ମେନ୍ ଲିଡ୍ ତା ସେଥିରେ ଅରିନ୍ଦମ, ଯିଏକି ସୁପରଷ୍ଟାର। ରାମ ଫିଲ୍ମ ତାଙ୍କର ରିଲିଜ ହେଇଛି। ଆଉ ରାମ ଫିଲ୍ମରେ ମୁଁ ଗୋଟେ କ୍ୟାମିଓ ରୋଲରେ ଆସିଛି ସତ, କିନ୍ତୁ ମତେ ଲାଗୁଛି ଯେମିତି ସେ ସିନେମାଟି ମୋର, ମୋରି ଭଳିଆ ଲାଗେ ମୋ ସିନେମା। ତ ମୁଁ ଦଶହରାରେ ଆସିଛି ବୋଲି ଭାବିବେନି କି ମୁଁ ଫିଲ୍ମରେ ନାହିଁ, ତଥାପି କେମିତି ଆସିଲି। କିନ୍ତୁ ମୁଁ ସିନେମାକୁ ନିଜ ସିନେମା ବୋଲି ଭାବେ ଏବଂ ପ୍ରତ୍ୟେକଟି ଓଡ଼ିଆ ସିନେମାକୁ ନିଜ ସିନେମା ବୋଲି ଭାବିବା କଥା। ଆମେ ପ୍ରତ୍ୟେକଟି ଓଡ଼ିଆ ସିନେମା ଚାଲିବା କଥା। ଯୋଉଟା ଭାଇ ବି ସେଦିନ କହିଥିଲେ, ମୁଁ ବି କହିବି, I will repeat, କି ଅନ୍ୟ କୌଣସି ଭାଷାର ଫିଲ୍ମ ଆପଣ ଦେଖନ୍ତୁ କି ନ ଦେଖନ୍ତୁ ଆଜ୍ଞା, ଓଡ଼ିଆ ଯେହେତୁ ଆମେ ଓଡ଼ିଆ ସିନେମା ନିଶ୍ଚୟ ଦେଖିବା।